अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମାନିନୀ, ଦେଖ ନା, ମୋ ହାତ ତ ଖରାପ ହେଇଗଲା, ମତେ ଗୋଟେ ଛୋଟ ହେଲ୍ପ କରିବ?
କୁହନ୍ତୁ ଦିଦି।
ତମେ ଟିକେ ମୋ ପାଇଁ ପାଣି ନେଇ ଆସ, ମୁଁ ହାତ ଗୋଡ଼ ଧୋଇ ଦିଅନ୍ତି।
ଠିକ ଅଛି ଦିଦି, ମୁଁ ଆଣୁଛି।
ଦେବଯାନୀ, ଏବେ ତୁ ଯାହା କହିଲୁ, ଯଦି ତୋ କଥା ଶୁଣିବା ପାଇଁ ତୋ ଦାଦା ଥାନ୍ତେ ତାହେଲେ।
ଖୁଡ଼ି, ଦାଦା ସିନା ନାହାନ୍ତି, କିନ୍ତୁ ସିଏ ଜାଣିଛନ୍ତି ତାଙ୍କ ପାଇଁ ମୋ ମନରେ କେତେ ରେସ୍ପେକ୍ଟ ଅଛି, କେତେ ଭଲ ପାଇବା ଅଛି। ମୁଁ ତାଙ୍କୁ ଆଉ ଏ ପରିବାରକୁ ବହୁତ ଭଲ ପାଏ। କ'ଣ ହେଲା ମାନିନୀ, କ'ଣ ପାଇଁ ରହିଗଲ? ଆସ, ମୋ ହାତ ଗୋଡ଼ ଟିକେ ଧୋଇଦିଅ, ମୁଁ ଦାଦାଙ୍କର ଆଶୀର୍ବାଦ ନେବି। ଆସ ମାନିନୀ, ମୁଁ ତମ ବଡ଼ ଯା, ତମେ କ'ଣ ତମ ବଡ଼ ଯାଙ୍କ ପାଇଁ ଏତିକି ବି କରିପାରିବନି?
ବାহ, ମାନିଗଲି ଦେବଯାନୀ ମା, ଚାଲ ଚଲେଇବାରେ ଆପଣ ତ ଏକ୍ସପର୍ଟ। ଘରକୁ ଆସିଲା ମାତ୍ରେ ଆପଣ ଏ ମାନିନୀକୁ ପାଦ ତଳକୁ ନେଇ ଆସିଲେ।
ବହୁତ ବଢ଼ିଆ। ଦେବଯାନୀ ମା ମାନିନୀକୁ ତା ପ୍ରକୃତ ଜାଗା ଦେଖେଇଦେଲେ। ଏଇ ଦେବଯାନୀ ମା ହିଁ ମାନିନୀର ସବୁ ଫୁଟାଣି ଭାଙ୍ଗି ଦେଇପାରିବେ।
ମାନିନୀ, ହେଇଥିବୁ ତୁ ତୋର ଏ ତିନି ବୋହୂଙ୍କର ଶାଶୁ, କିନ୍ତୁ ତୁ ତୋର ଏ ଶାଶୁଗିରି ମୋ ଉପରେ ଚଳାଇବା ପାଇଁ ଚେଷ୍ଟା ବି କରିବୁନି। ମୁଁ କ'ଣ କରିବି କ'ଣ ନ କରିବି ସେ କଥା ମୋତେ ଅର୍ଡ଼ର ଦେବା ପାଇଁ ଏ ଦୁନିଆରେ କେହି ଜନ୍ମ ହେଇନାହାନ୍ତି। Thank you ମାନିନୀ, ତମେ ହେଉଛ ମୋର ଗୋଟେ ଭଲ ସାନ ଯା। ଆଶୀର୍ବାଦ ଦିଅନ୍ତୁ ଦାଦା, ଯାହା କିଛି ବି ଆପଣ ମୋ ସୁରଜଙ୍କ ଠାରୁ ଛଡ଼େଇ ନେଇଥିଲେ, ମୁଁ ଯେମିତି ସେ ସବୁ ଆପଣଙ୍କ ପୁଅ ଆଉ ସ୍ତ୍ରୀ ଠାରୁ ସୁଧ ସହ ଫେରେଇ ନେଇପାରିବି। ଆପଣ ଆଦର୍ଶ ପାଇଁ ଅଭିମନ୍ୟୁ ମନରେ ବହୁତ ଗର୍ବ ଅଛି ନା, ମୁଁ ତାର ସେଇ ଗର୍ବକୁ ଜାଳି ପାଉଁଶ କରିଦେଇପାରିବି। ସେ ଆଶୀର୍ବାଦ ମୋତେ ଦିଅନ୍ତୁ। ଦାଦା, ଆପଣଙ୍କ ସାଙ୍ଗରେ କଥା ହେବା ପାଇଁ କି ଭୁଲ ମାଗିବା ପାଇଁ ମୋତେ ସୁଯୋଗ ମିଳିଲାନି। ମୁଁ ମୋର ଭୁଲକୁ ମାନି ନେଇସାରିଛି। ମୁଁ ଆଉ ସୁରଜ ଆମେ ଯାହା ବି ଭୁଲ କରିଥିଲେ, ସେସବୁ ଭୁଲ ଆମର ହିଁ ଥିଲା। ଆପଣ ଠିକ୍ ଥିଲେ ଦାଦା। ଆପଣ ସବୁବେଳେ ଏ ଘରର ଭଲ ହିଁ ଚିନ୍ତା କରିଛନ୍ତି। ଆମେ ଆପଣଙ୍କୁ ବୁଝିବାରେ ଭୁଲ କରିଦେଲୁ। ଯଦି ପାରିବେ ଆପଣ ଆମକୁ କ୍ଷମା କରିଦେବେ ଦାଦା।
ଦେବଯାନୀ, ଆଜି ମୋ ମନରୁ ଗୋଟେ ବହୁତ ବଡ଼ ବୋଝ ଓହ୍ଲେଇଗଲା। କୋଉଠି ନା କୋଉଠି ମତେ ଲାଗୁଥିଲା ଯେ ତୋ ପ୍ରତି ଆଉ ସୁରଜ ପ୍ରତି ବହୁତ ବଡ଼ ଅନ୍ୟାୟ ହେଇଛି, କିନ୍ତୁ ଆଜି ତତେ ଏ ଜାଗାରେ ଦେଖିବା ପରେ, ତୋ କଥା ଶୁଣିବା ପରେ ମତେ ଯେମିତି ଲାଗୁଛି ମୁଁ ଯାହା ବି ଡିସିସନ ନେଇଥିଲି ବିଲକୁଲ ଠିକ ଡିସିସନ ନେଇଥିଲି।
ମୁଁ ଆପଣଙ୍କର ଏଇ ଭରସାକୁ କେବେ ବି ଭାଙ୍ଗିବିନି ଖୁଡ଼ି, କି କେବେ ବି ଆପଣଙ୍କୁ ନିରାଶ କରିବିନି। ଏବେ ମୋତେ ଯିବାକୁ ପଡ଼ିବ, କାହିଁକି ନା ଅଭି ଯେଉଁ ପାର୍ଟନରସିପ୍ ପାଇଁ ଡିସାଇଡ୍ କରିଛନ୍ତି ତା ପାଇଁ ମୋତେ ବହୁତ କିଛି କାମ କରିବାକୁ ପଡ଼ିବ। ଆପଣଙ୍କ ଆଶୀର୍ବାଦ ଦରକାର ମୋତେ।
ହେଲା ହେଲା, ମୋ ଆଶୀର୍ବାଦ ସବୁବେଳେ ତୋ ସାଙ୍ଗରେ ଅଛି।
ସତ କହିବାକୁ ଗଲେ ମୋତେ ଜମା ବି ଇଚ୍ଛା ହେଉନି ଆପଣମାନଙ୍କୁ ଛାଡ଼ିକି ଯିବା ପାଇଁ। ମୋ ମନ ତ କହୁଛି ଆପଣମାନଙ୍କ ସାଙ୍ଗରେ ଏଇଠି ରହିଯିବା ପାଇଁ। ପୁରୁଣା ସ୍ମୃତି ସବୁ ମନେ ପଡ଼ୁଛି। ଏ ଘରେ ଯେମିତି ମୋ ପାଦ ଦିଟା ଆଗକୁ ବଢ଼ିବାକୁ ଦଉନି, ଟାଣିକି ଧରୁଛି।
ମୁଁ ବି ତ କହିଛି, ଏ ଘର ହଉଛି ତୋର। ତୋର ଏଠିକି ଯେବେ ବି ଆସିବାକୁ ଇଚ୍ଛା ହବ, ତୋର କାହାକୁ ପଚାରିବା ଦରକାର ନାହିଁ, ସିଧା ଆସିଯିବୁ।
କିଛି ଦିନ ପରେ ଏଇ ଘରେ ଗୋଡ଼ ଦବା ପାଇଁ ତମମାନଙ୍କୁ ମୋର ପରମିଶନ ନେବାକୁ ପଡ଼ିବ, ମୋତେ ପଚାରି ଆସିବାକୁ ପଡ଼ିବ। ଆଉ ସେଦିନ ବହୁତ ଜଲ୍ଦି ଆସୁଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।